ମୁଁ ଆକ୍ଚୁଆଲି ପିଲାଦିନୁ ମୋ ଆଖପାଖରେ ଯାହା ବି ଘଟେ, ତାକୁ ନେଇକି ମୁହଁ ଖୋଲେ। ତ ମେ ବି ବର୍ତ୍ତମାନ ଯେହେତୁ ଇଣ୍ଟରନେଟର ଯୁଗ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର ଯୁଗ, ତ ସେ ଯେଉଁ ମୁଁ ମୁହଁ ଖୋଲିକି କହିଦିଏ, ସେଇଟା ସେଇଥିରେ ମୁଁ କହି ପକଉଛି।
ସେତେବେଳେ ଗାଁରେ ବି ଚର୍ଚ୍ଚା ହଉଥିଲା ଏଭଳିଆ ବିବାଦ?
ବିବାଦ ହଉନଥିଲା, because ସେତେବେଳେ ଇଣ୍ଟରନେଟ୍ ନଥିଲା, ବହୁତ ଲୋକଙ୍କ ପାଖକୁ ବହୁତ କଥା ପହଞ୍ଚୁ ନଥିଲା। ଆପଣ ନହେଲେ ଭାବନ୍ତୁ, ଗୋଟେ ସମ୍ବଲପୁର ସହରରୁ ଯାଇକି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବା, ସେଟା ବି ଗୋଟେ ଓଲଟା କାମ। ମାନେ ନର୍ମାଲି ପାଠ ପଢ଼ିକି କିଏ ଡକ୍ଟର ହୁଅନ୍ତି, କିଏ ଇଞ୍ଜିନିୟର ହୁଅନ୍ତି, କିଏ ଆଉ କ'ଣ କରିବା ପାଇଁ ପସନ୍ଦ କରନ୍ତି। ମା ମୋର ଟିଚର, ବାପା ଫରେଷ୍ଟ କର୍ପୋରେସନରେ ଜବ୍ କରୁଥିଲେ। ତ ନର୍ମାଲି ମୋତେ ଗୋଟେ ଜବ୍ କରିବା କଥା, କିନ୍ତୁ ସେଠୁ ବାହାରିକି ନାଟକ ପଢ଼ିବି ବୋଲି କହିପାରିବା ବି ଗୋଟେ ପ୍ରକାରର, କ'ଣ କହନ୍ତି, ମାନେ ରିଭଲ୍ୟୁସନ୍।
ନାଇଁ, ଏବେ ମନୋଜ ମିଶ୍ରଙ୍କ କ୍ୟାରେକ୍ଟରକୁ ନେଇକି ଅନେକ ପ୍ରଶ୍ନ ଉଠୁଛି କି ମନୋଜ ମିଶ୍ର ଅଭିନେତା ହେଇପାରନ୍ତି, ନେତା ବି ହେଇପାରନ୍ତି, ନିର୍ବାଚନ ଲଢ଼ିଛନ୍ତି, କଂଗ୍ରେସ ପାର୍ଟିରେ ଅଛନ୍ତି, କିନ୍ତୁ ଅଧିକ ବିବାଦୀୟ, ଅଧିକ ତର୍କ ଆପଣ କରନ୍ତି, ପ୍ରତ୍ୟେକ କଥାରେ ଆପଣ ଗୋଟେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି।
ନା, ମୁଁ ଆକ୍ଚୁଆଲି ବିବାଦ ସୃଷ୍ଟି କରୁନି। ଯେହେତୁ ଆମେ ଓଡ଼ିଆ ମାନେ, ମୋର ଯାହା ଷ୍ଟଡି ଅଛି ଯେ ମୁଁ ଯଦି ଏବେ କଲିକତାରେ ଥାଆନ୍ତି, ତାହେଲେ ଲୋକ ମୋତେ ବିବାଦୀୟ କହନ୍ତି ନାହିଁ, କାହିଁକି ସେଠି ମ୍ୟାକ୍ସିମମ୍ ଲୋକ କ୍ୱେଶ୍ଚିନ୍ ପଚାରନ୍ତି। ଓଡ଼ିଶାରେ ଆମର ସେ ଅଭ୍ୟାସ ନାହିଁ। ଆମେ ଓଡ଼ିଆ ଲୋକ ଟିକେ ନିରୀହ ତ ମୁଁ କହିବିନି, ମୁଁ ଜାଣିନାହିଁ କ'ଣ କୋଉଥିପାଇଁ ଆମେ ଟିକେ ଓଡ଼ିଆ ଜାତି ଟିକେ ସରଳ ହେଇଯାଉ, ବହୁତ କ୍ୱେଶ୍ଚିନ୍ କରୁନି। ମାନେ ମୁଁ ସ୍କୁଲରୁ ଆରମ୍ଭ କରିକି ଆଜି ଯାଏ କୌଣସି ଜାଗାରେ ବି ମୁଁ ଦେଖେ, ଯିଏ ଯାହା କହିଲେ ଆମେ ତାକୁ ବିଶ୍ୱାସ କରୁ ଆଉ ଆମେ ଆଗେଇ ଯାଉ। ଆମେ ଜଗନ୍ନାଥ ବିଶ୍ୱାସୀ, ଆମେ ସମଲେଇ ମାଙ୍କର ବିଶ୍ୱାସୀ, ତ ଆମେ ନିଜକୁ ଗୋଟେ ବହୁତ ସାମ୍ନାବାଲାକୁ ବହୁତ ଜଲ୍ଦି ବିଶ୍ୱାସ କରୁ। କିନ୍ତୁ ସେ ଖାଲି ସେ ବିଶ୍ୱାସରେ ଯେତେବେଳେ କାମ ହେଲାନି, ହଉନାହିଁ, ଦେଖୁଛି ଓଡ଼ିଶାରେ, ତ ମୁଁ କ୍ୱେଶ୍ଚିନ୍ କରିବା ଆରମ୍ଭ କଲି। ନିଜକୁ ବି କ୍ୱେଶ୍ଚିନ୍ କରୁଛି ଯେ ମୁଁ କାହିଁକି କରିପାରୁନାହିଁ। ତା ସାଙ୍ଗରେ ଆଖପାଖ ଲୋକଙ୍କୁ ବି କ୍ୱେଶ୍ଚିନ୍ କରୁଛି ଯେ ଆମେ କାହିଁକି କରିପାରିବା ନାହିଁ। ମୁଁ ଅନ୍ୟକୁ କ୍ୱେଶ୍ଚିନ୍ କରେନି, ମୁଁ ନିଜକୁ କ୍ୱେଶ୍ଚିନ୍ କରେ ଯେ ଆମେ କାହିଁକି କରିପାରିବା ନାହିଁ। ମୁଁ ଯଦି ମୋ ପାଖ ଆନ୍ଧ୍ରାକୁ ଦେଖିବି କି ମୋ ପାଖ ବଙ୍ଗାଲକୁ ଦେଖିବି, ସେମାନେ କ'ଣ ସୁନା ଚାମଚ ନେଇକି ଜନ୍ମ ହେଇଛନ୍ତି? ମୋ ଭଳିଆ ସେମାନେ ବି ଜନ୍ମ ହେଇଥିବେ। ସେମାନେ ବି ଜନ୍ମ ହେଲା ବେଳେ ତାଙ୍କ ମାଙ୍କୁ ଯେତିକି କଷ୍ଟ ହେଇଥିବ, ମୋ ମାକୁ ବି ସେତିକି କଷ୍ଟ ହେଇଥିବ। ମୁଁ ବି ପିଲାଦିନୁ ବଡ଼ ହେଇଛି, ଯେମିତି ଧୀରେ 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 କରି ଜାଣିବା କଥା, ଶିଖିବା କଥା, ସେମିତି ମୁଁ ବି ଶିଖିଛି, ସେମାନେ ବି ଶିଖିଛନ୍ତି। କିନ୍ତୁ କାହିଁକି ଆଉ ଗୋଟେ ରାଜ୍ୟର ଲୋକମାନେ ଆଗକୁ ପଳେଇଲେ, ଆମେ କାହିଁକି ଯାଉନି? ଏ କ୍ୱେଶ୍ଚିନ୍ଟା ମୋ ପାଖରେ ସବୁବେଳେ ଥାଏ, ଏବେ ବି ଅଛି, ଆଗକୁ ବି ରହିବ। ଆଉ ଏ କ୍ୱେଶ୍ଚିନ୍ ପଚାରିଲା ବେଳକୁ ସାମ୍ନାବାଲା ଯଦି କହିବ ଯେ ମୁଁ ଜଣେ କ'ଣ କହନ୍ତି, ମାନେ ବିବାଦରେ ରହିବା ପାଇଁ ଏ କଥା କହୁଛି, ନୁହଁ। ମୁଁ ଚାହୁଁଛି ଯେ ଆମ ଓଡ଼ିଶା ସାରା ଦେଶରେ ସବୁ କ୍ଷେତ୍ରରେ ସତରେ ନାଁ କରୁ। ଏମିତି କହିବା ପାଇଁ ତ କିଛି ବି ହେଇଯାଇପାରେ, କିନ୍ତୁ
ଏବେ ଓଡ଼ିଶା ନା କେବଳ ପଶ୍ଚିମ ଓଡ଼ିଶା?
ଦେଖନ୍ତୁ, ମୁଁ ଯେତେବେଳେ ମୋର ବିବାଦ ହେଇଥିଲା, ସେତେବେଳେ ମୁଁ ଯାଇକି ପଶ୍ଚିମ ଓଡ଼ିଶାରେ ରହୁଥିଲି ଆଉ ସେତେବେଳେ ମୁଁ ଜୟ କୋଶଲର ନାରା ବି ଦେଉଥିଲି, ପଶ୍ଚିମ ଓଡ଼ିଶା କହୁଥିଲି। ଏବେ ବି ପଶ୍ଚିମ ଓଡ଼ିଶା କହୁଛି, ଏବେ ବି ଓଡ଼ିଶା କହୁଛି, ଏବେ ବି ଭାରତୀୟ କହୁଛି। ଭାରତ ଭିତରେ ପଶ୍ଚିମ ଓଡ଼ିଶା ବି ଅଛି, ଭାରତ ଭିତରେ ଓଡ଼ିଶା ବି ଅଛି, ଭାରତ ଭିତରେ ମୋ ଗାଁ ସମ୍ବଲପୁର ବି ଅଛି। ମୁଁ ଆକ୍ଚୁଆଲି ମୋ ଗାଁ, ମୋ ସହର, ମୋ ଅଞ୍ଚଳ, ମୋ ରାଜ୍ୟକୁ ନେଇ ସାରା ଭାରତର ନାଁ ସାରା ପୃଥିବୀରେ କେମିତି ହେବ, ସେଥିପାଇଁ ଚେଷ୍ଟା କରୁଛି। ମୋ ପାଇଁ ଭାରତ ହେଉଛି ଗୋଟିଏ।
ନାଇଁ, 6 ମାସ ପୂର୍ବରୁ ଏଇ ଓଡ଼ିଶା ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆପଣ ପ୍ରୟାସ କରୁଥିଲେ।
ନାଇଁ।
ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଏଇ ଯୋଉ ବିବାଦ ତିଆରି ହେଲା, ୟା ପଛର ମୁଖ୍ୟ କର୍ଣ୍ଣଧାର ଆପଣ ଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଏବେ ବି ସେଇ ଗୋଟିଏ କଥା କହୁଛି। ପ୍ରଥମ କଥା ହେଲା, ଆପଣଙ୍କୁ କହିଦିଏ ଯେ ମୁଁ ଯେତେବେଳେ ଜୟ କୋଶଲ କହେ, ବହୁତ ଲୋକଙ୍କୁ ଲାଗେ ଯେ ଇଏ ବୋଧେ ଡିଭାଇଡ କରିବା ପାଇଁ କହୁଛି, ଜୟ ଉତ୍କଳ କହୁଛନ୍ତି।
ଆପଣ ବିଭାଜନ ଚାହାନ୍ତି ନା ନାହିଁ?
ମୁଁ କହୁଛି, ସେଇଟାକୁ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଲେ ବଢ଼ିଆରେ ବୁଝିଯିବେ ଯେ ମୁଁ ଯେତେବେଳେ ଜୟ କୋଶଲ କହେ, ମୁଁ ଗୋଟେ ଅଞ୍ଚଳର ଜୟଗାନ କରେ। ଗୋଟେ ଅଞ୍ଚଳର ଜୟଗାନ କରିବା, ଇଣ୍ଡିଆ ଭିତରେ ଗୋଟେ ଅଞ୍ଚଳ ଯଦି କୋଶଳାଞ୍ଚଳ ଯେଉଁ ଯାହାକୁ ଆମେ ପଶ୍ଚିମ ଓଡ଼ିଶାକୁ କହୁଛୁ, ତାର ଜୟଗାନ କରିବା କୌଣସି ପ୍ରକାରର ଭୁଲ ନୁହେଁ।
ବନ୍ଦେ ଉତ୍କଳ ଜନନୀ କହିବା କୌଣସି ପ୍ରକାରର ଭୁଲ ନୁହେଁ, ଜୟ ବଙ୍ଗ କହିବା କୌଣସି ପ୍ରକାରର ଭୁଲ ନୁହେଁ ସେ ଅଞ୍ଚଳର ଲୋକଙ୍କ ପାଇଁ। ତ ମୁଁ ଯଦି ଜୟ କୋଶଲ କହୁଥିଲି କି କହୁଛି କି କହିବି, ତାହେଲେ ମୁଁ କୌଣସି ପ୍ରକାର ଭୁଲ କରୁନାହିଁ। ସେକେଣ୍ଡ ରହିଲା ଯେ ବିଭାଜନ କଥାଟା। ଆମେ ଦେଖନ୍ତୁ ଆଜ୍ଞା, ବହୁତ ସମୟରେ ବ୍ଲକ ବିଭାଜନ ହଉ ବୋଲି ଆମେ ଚାହୁଁ। ବହୁତ ସମୟରେ ଓଡ଼ିଶାରେ ବି ମୁଁ କଲେଜରେ, ସ୍କୁଲରେ ଥିଲାବେଳକୁ ବହୁତ କମ୍ ଡିଷ୍ଟ୍ରିକ୍ଟ ଥିଲା। ବର୍ତ୍ତମାନ ବହୁତ ଡିଷ୍ଟ୍ରିକ୍ଟ, 30ଟା ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଇଗଲାଣି। କିନ୍ତୁ ମୁଁ କଲେଜରେ ଥିଲାବେଳକୁ କମ୍ ଥିଲା। ତାର କାରଣଟା କ'ଣ? ଯେତିକି ଛୋଟ ଛୋଟ ଡିଷ୍ଟ୍ରିକ୍ଟ ହେଲା, ସେ ଜିଲ୍ଲାମାନଙ୍କୁ ତାଙ୍କର ଆଉ ଗୋଟେ କଲେକ୍ଟର ଆସିଲେ, ସେ ଜିଲ୍ଲାକୁ ମନେ କରନ୍ତୁ 100 ଜଣଙ୍କ ପାଇଁ ଜଣେ ଦେଖଭାଲ କରୁଥିଲା, 50 ଜଣଙ୍କ ପାଇଁ ଦେଖଭାଲ କରିବ। 50 ଜଣଙ୍କ ପାଇଁ ଦେଖଭାଲ କଲେ ତାଙ୍କ ଉପରେ ପ୍ରେସରଟା କମ୍ ହବ। ବୁଝିପାରିଲେ? ମୁଁ ଯେହେତୁ ଓଡ଼ିଶା ବୁଲୁଛି, ମୁଁ ଦେଖୁଛି, କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ଆମର ଯେଉଁ ସିଷ୍ଟମ ଅଛି, ତାଙ୍କ ପାଇଁ ଓଡ଼ିଶାର ମୂଲ୍ୟ କିଛି ନାହିଁ। ଏଇଟା ମୁଁ ଓପନଲି କହୁଛି। ଏଇ ଜିନିଷଟା ଆଜିର ନୁହଁ, ଏଇଟା ବର୍ଷ ବର୍ଷ ଧରି ଚାଲି ଆସିଛି। ଯାହା ବି ହଉଛି, ଯାହା ବି ଉନ୍ନତି ହେଇଛି, ଏଇ ଭୁବନେଶ୍ୱର ଭିତରେ ଆପଣ ଦେଖୁଛନ୍ତି। ଏଇ କଟକ ଆଉ ଭୁବନେଶ୍ୱର, ଏ ଦୁଇଟା ସହରକୁ ଛାଡ଼ିଦେଲେ ଆଉ କଟକ ସହର ବି ମୋତେ ଲାଗୁନାହିଁ କି ଏତେ ଇମ୍ପ୍ରୁଭ କରିଛି ବୋଲି। ଯଦି ବି କିଛି ବି ଇମ୍ପ୍ରୁଭମେଣ୍ଟ ହେଉଛି, ଯାହା ବି ହେଉଛି, ହକି ମ୍ୟାଚ୍ ହଉ, ଇଏ ହଉ, ସେ ଯେଉଁଟାକି ଆମେ ପ୍ରଚାର କରୁଛୁ ଯେ ଆମ ଓଡ଼ିଶାର ଏଇଟା ଗର୍ବ, ଏଇଟା ଆମ ଓଡ଼ିଶାର ଗୌରବ, ଏସବୁ ଜିନିଷ ଏଇ ଭୁବନେଶ୍ୱରରେ ହେଉଛି। ଆଠୁ ବାହାରକୁ ବାହାରି ଗଲା ପରେ ଆପଣ ଯେତେବେଳେ ସତରେ ଓଡ଼ିଶା ଦେଖିବେ ନା, ଓଡ଼ିଶା ବହୁତ କଷ୍ଟରେ ଅଛି। ଓଡ଼ିଶାର ଯୁବକମାନେ ଜାଣିପାରୁନାହାନ୍ତି କ'ଣ କରିବେ। ଆମେ ଯଦି
ଆପଣ ଚାହୁଁଛନ୍ତି ଯେ ଭୁବନେଶ୍ୱର, ସମ୍ବଲପୁରକୁ ଭୁବନେଶ୍ୱର କରିବା ପାଇଁ?
ନା, ମୁଁ ସମ୍ବଲପୁରକୁ ଭୁବନେଶ୍ୱର କରିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଯୋଉ ଭଳିଆ ଆମର ସିଷ୍ଟମ କେବଳ ଭୁବନେଶ୍ୱର ପ୍ରତି ନଜର ରଖିକି କାମ କରୁଛି, ସେଇଭଳିଆ ପୁରା ଓଡ଼ିଶାଟାକୁ ନଜର ଦବା କଥା।
ନାଇଁ, ସେଥିପାଇଁ କଣ ଡିଭିଜନ ଦରକାର?
ନାଇଁ, ମୁଁ ଡିଭିଜନ କଥା କହୁନାହିଁ। ମୁଁ କହୁଛି ଯେ ଯଦି କରିପାରୁନାହାନ୍ତି ଆପଣ, ତାହେଲେ ଛୋଟ ଛୋଟ ରାଜ୍ୟ କରିକି ଯଦି ଆପଣ ଗୋଟେ ଅଞ୍ଚଳକୁ ଉଦ୍ଧାର କରିପାରିବେ, ଗୋଟେ ଅଞ୍ଚଳର ଉନ୍ନତି କରିପାରିବେ, ତାହେଲେ ସେଥିରେ ପାପ କ'ଣ ଅଛି? ଆମ ଭାରତ ବର୍ଷର ହିଁ ସେଇମାନେ ନାଗରିକ, ମୁଁ ବି ନାଗରିକ, ଅରୁଣାଚଳ ପ୍ରଦେଶର ଲୋକ ବି ନାଗରିକ, ତାମିଲନାଡୁର ବି ଜଣେ ନାଗରିକ। ଯଦି ତେଲେଙ୍ଗାନା ଆନ୍ଧ୍ରା ହେଲା ପରେ, ତା ଭିତର କଥା ଅନ୍ୟ କଥା, କିନ୍ତୁ ଯଦି ଦିଟା ରାଜ୍ୟ ହେଲା ପରେ ତାଙ୍କର ରାଜ୍ୟର ଲୋକମାନଙ୍କ ପାଇଁ ସେଟା ଭଲ ହବ ବୋଲି ହେଇଥିଲା କି ଛତିଶଗଡ଼ ଆଉ ଏମପିଠୁ ବାହାରିକି ଯଦି ସେମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ କରିବେ ବୋଲି ହେଇଥିଲା, ତାହେଲେ ସେଥିରେ ଭୁଲ କୋଉଠି ଅଛି? କାରଣ କାହାର ଶତ୍ରୁତା ତ ନାହିଁ ନା। ଏମପିର ଆଉ ଛତିଶଗଡ଼ ଭିତରେ କ'ଣ ଶତ୍ରୁତା ଅଛି କି? ଶତ୍ରୁତା ନାହିଁ। ସେମାନେ ବି ଆମ ଭଳିଆ ହ୍ୟୁମାନ୍ ବିଙ୍ଗ। ଆମେ ସମସ୍ତେ ଗୋଟିଏ ଦେଶର, we are Indian. ଆମେ ଇଣ୍ଡିଆଠୁ ବାହାରକୁ ବାହାରି ହେଲେ ଆମେ କହିବା ଯେ ବିଭାଜନକାରୀ। ଏଇଟା ହେଉଛି ସବୁଠୁ ମୂଳ କଥା ଯେ ମୁଁ ବିଭାଜନକାରୀର ଅର୍ଥ ନୁହଁ କି ମୁଁ ଦେଶ ଡିଭାଇଡ କରିବାକୁ କହୁନି। ମୁଁ କହୁଛି ଯଦି କରିପାରୁନାହାନ୍ତି, ତାହେଲେ ଛୋଟ ଛୋଟ ରାଜ୍ୟ କରନ୍ତୁ, ସୋ that କି ମୋତେ ଯେତେବେଳେ ଆପଣ ଯିବେ ମୁଢ଼ିବାହାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗାଁକୁ ଗାଁ ଖାଲି ହେଇଯାଇଛି, ଖାଲି ଦାଦନ ଖଟିବାକୁ ଯାଉଛନ୍ତି ସବୁ। ସେଠି ଇନଫ୍ରାଷ୍ଟ୍ରକ୍ଚର ଥାଇକି ଯଦି ଆମେ କିଛି କରିପାରୁନେ ସେ ଲୋକଙ୍କ ପାଇଁ, ତାହେଲେ ଆମେ କେମିତି କହିପାରୁଛେ ଯେ ଆମର ଶାସନ ବହୁତ ବଢ଼ିଆ?
ତାହେଲେ ଆପଣ ଏ ଦୃଷ୍ଟିରୁ କହୁଛନ୍ତି?
ମୁଁ ଏଇ ଦୃଷ୍ଟିରୁ କହୁଛି।
ଯେ ବିକାଶ ଦୃଷ୍ଟିରୁ ଓଡ଼ିଶାରୁ ସମ୍ବଲପୁର ଅଲଗା ହେଇଯିବ?
ଏକ୍ଜାକ୍ଟଲି। ନା, ଅଲଗା ହେବା କଥା ନାହିଁ। ଯଦି କରିପାରୁନାହାନ୍ତି, ତାହେଲେ ଖାଲି ସମ୍ବଲପୁର କଥା ନାହିଁ, ଆପଣ କୋରାପୁଟ ବି ଯାଆନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ବାଲ୍ଡା କେଭ୍ ବୋଲି ଗୋଟେ ଅଛି କୋରାପୁଟରେ, ସିମିଳିଗୁଡ଼ାରୁ 35-40 କିଲୋମିଟର। ସେ ବାଲ୍ଡା କେଭ୍କୁ ଏବେ ଲୋକ ଯାଉଛନ୍ତି। 1936ରୁ ଓଡ଼ିଶା ଅଲଗା ହେଇଛି। ଏବେ ଯଦି ଲୋକ ଯାଉଛନ୍ତି, and it's a beautiful place. ମୁଁ ଆପଣଙ୍କୁ କହୁଛି, ଯୋଉଠି କ୍ୟାମେରା ରଖିବେ ସେଇଠି ଗୋଟେ ଫ୍ରେମ୍ ହବ ସିନେମାର। ସେମିତି ବି ଜାଗା ଆମ ଓଡ଼ିଶା ସିଷ୍ଟମର ନଜର ପଡ଼ିନାହିଁ ଯେ ତାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କରାଯିବ ବୋଲି। ମୁଁ ତ ଶୁଣିଛି ସେଇ ଭିତରେ କ'ଣ ସବୁ ବକ୍ସାଇଟ୍ ଅଛି, ତାକୁ ବିକି ବି ଦେବେ। I don't know କ'ଣ ତା ଭିତରର କଥା, ବଟ୍ ସେଠିକି ଯେତେବେଳେ ତେଲୁଗୁ ଫିଲ୍ମର ଷ୍ଟାର ଆସିକି ସୁଟିଂ କରୁଛନ୍ତି, ତାଙ୍କ ପାଇଁ ଯେତେବେଳେ ରାସ୍ତା ତିଆରି ହେଉଛି, ତାପରେ ଆମ ଓଡ଼ିଆ ଲୋକ ଯାଉଛନ୍ତି। କେତେ ଦୁଃଖର କଥା କହିଲେ। ତ ମୋ କହିବା ଅର୍ଥ ଏଇଆ ନୁହଁ ଯେ ବିଭାଜନ କରିଦେଲେ ସବୁ ହେଇଯିବ। ମୋ କହିବା ଅର୍ଥ ହେଲା ଯେ ରିଆକ୍ଟ କେହି କରୁନାହାନ୍ତି। ମୁଁ ଯେତେବେଳେ ରିଆକ୍ଟ କରୁଛି, କହିବି କ'ଣ? ମୁଁ ସେଇଥିପାଇଁ କହୁଛି, ଯଦି ତମେ କରିପାରୁନ, ଯେମିତି ଗୋଟେ ଜିଲ୍ଲା କାହିଁକି କରନ୍ତି? ଜିଲ୍ଲା ବି ସେଇଥିପାଇଁ କରନ୍ତି, ଆଉ ଟିକେ ବିକାଶ ହବ ବୋଲି କରନ୍ତି। ଠିକ ସେମିତି ଯଦି କରିପାରୁନ, ତାହେଲେ ଛୋଟିଆ ଛୋଟିଆ ରାଜ୍ୟ କରିକି ସମସ୍ତଙ୍କୁ ବଢ଼ିଆରେ କରାଅ ନା, ବଢ଼ିଆରେ ରହିବାକୁ ଦିଅ। ସେମାନଙ୍କର ବି ସେତିକି ହକ୍ ଅଛି ଆଜ୍ଞା, ଯେତିକି ଆମ ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ବି ତ ହକ୍ ଅଛି ନା।